ଆସନ୍ତା ଅକ୍ଟୋବର ମାସ 25 ତାରିଖ ଦିନ ପବିତ୍ର ଦୀପାବଳିରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗଟି ଲାଗିବା ପାଇଁ ଯାଉଛି। ଏହା ଏକ ଆଂଶିକ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ସମଗ୍ର ଭାରତରେ ଦୃଶ୍ୟମାନ ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ଗ୍ରାସ ସମୟ, ସମୟ ସୀମା, ସୂତକ କାଳ ଏବଂ ଦେବନୀତି କିପରି ରହିବ, କେତେବେଳେ ହାଣ୍ଡି ଛାଡ଼ କରିବେ, ପାକ ନିଷେଧ କେତେବେଳେ କରିବେ ତଥା କେଉଁମାନେ ପାଳିବେ ଏବଂ କେଉଁମାନେ ପାଳିବେ ନାହିଁ, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏବଂ କେଉଁ ରାଶିମାନଙ୍କ ପକ୍ଷେ ଏହି ପରାଗଟି ଶୁଭ ଏବଂ କେଉଁ ରାଶିମାନଙ୍କ ପକ୍ଷେ ଅଶୁଭ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପ୍ରଥମେ ଦେଖନ୍ତୁ, ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକତ୍ୟାଗ ବା ପାକ ନିଷେଧ କରାଯାଏ। ତେବେ ଯେହେତୁ ଏହା ଏକ ସୂର୍ଯ୍ୟ ପରାଗ, ତେଣୁ ଏଥିରେ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ବା 4 ପ୍ରହର ପୂର୍ବରୁ ପାକ ତ୍ୟାଗ ବା ପାକ ନିଷେଧ କରାଯିବ। ତେବେ ଏହି ପାକତ୍ୟାଗର ସମୟକୁ ସୂତକ ସମୟ ବୋଲି ମଧ୍ୟ କୁହାଯାଏ। ଗ୍ରହଣ ଅବା ପରାଗ ସମୟରେ ଖାଦ୍ୟ ଗ୍ରହଣ କରିବାକୁ ଶାସ୍ତ୍ରରେ ପୂର୍ବରୁ ବାରଣ କରାଯାଇଛି। ସୂର୍ଯ୍ୟପରାଗ ଲାଗିବାର ସମୟ, ଏ ଦିନ ପରାଗ ପୁରୀକୁ ସ୍ପର୍ଶ କରିବ ଅପରାହ୍ନ 4ଟା 54 ମିନିଟ୍ 55 ସେକେଣ୍ଡରେ। ଗ୍ରହଣ ସର୍ବମୁଖ୍ୟ 6ଟା 26 ମିନିଟ୍ 30 ସେକେଣ୍ଡ। ପରାଗର ଦୃଶ୍ୟ ସମୟ ପ୍ରାୟ 18 ମିନିଟ୍ 52 ସେକେଣ୍ଡ। ତେବେ ଦେବନୀତି ଓ ପାକତ୍ୟାଗ କିପରି ରହିବ, ଆସନ୍ତୁ ଜାଣିବା। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସୋମବାର ଦିନ ରାତ୍ରି 4ଟା 54 ମିନିଟ୍ 55 ସେକେଣ୍ଡ ଠାରୁ ଦେବନୀତି ଓ ପାକତ୍ୟାଗ ହେବ, ଅନ୍ନ ଭୋଜନାଦି ନିଷେଧ। ତେବେ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ଦେବନୀତି ଏବଂ ପାକକର୍ମ, ଅନ୍ନଭୋଜନ ଆଦି କରଣୀୟ ବା ଆପଣମାନେ କରିପାରିବେ। ତେବେ ବାଳକ, ବୃଦ୍ଧ, ରୋଗୀ ଏବଂ ଆତୁର ବ୍ୟକ୍ତିମାନେ ଏଇ ପରାଗର ଏଇ ଯେଉଁ ନିୟମ ଗୁଡ଼ିକୁ ଆପଣମାନେ ନ ମାନିଲେ ମଧ୍ୟ ଚଳିବ। ତେବେ ଏହି ସମୟଟି ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ହୋଇଥିବା ଯୋଗୁଁ ସେମାନଙ୍କୁ ଅଧିକା ସାବଧାନ ରହିବା ଉଚିତ ଏବଂ ପରାଗକୁ ନ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ପରାଗ ସମୟରେ ଗର୍ଭବତୀ ମହିଳାମାନେ କୌଣସି ପ୍ରକାରର କିଛି କଟାକଟି କରନ୍ତୁ ନାହିଁ ଏବଂ ସିଲେଇ ମଧ୍ୟ କରନ୍ତୁ ନାହିଁ। ଏପରି କଲେ ଏହାର ପ୍ରଭାବ ସିଧାସଳଖ ଆପଣମାନଙ୍କର ଶିଶୁ ଉପରେ ପଡ଼ିଥାଏ। ତେଣୁ ପରାଗ ସମୟରେ ମଧ୍ୟ କଳା କପଡ଼ା ପିନ୍ଧନ୍ତୁ ନାହିଁ ଏବଂ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପରାଗ ସମୟରେ କେତେ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଯେପରିକି ପରାଗ ସମୟରେ ରାନ୍ଧନ୍ତୁ ନାହିଁ ବା ରୋଷେଇ କରନ୍ତୁ ନାହିଁ, ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ତେବେ କେବଳ ଶୁଖିଲା ଖାଦ୍ୟ ହିଁ ଖାଆନ୍ତୁ। କୌଣସି ଶୁଭକର୍ମ କରନ୍ତୁ ନାହିଁ କିମ୍ବା କୌଣସି ଶୁଭକର୍ମ ବିଷୟରେ ପରିବାର ତଥା ବନ୍ଧୁଜନଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ପରାଗ ସମୟରେ ଠାକୁର ପୂଜା ତ ବିଲକୁଲ ବି କରିବେ ନାହିଁ ଏବଂ ଠାକୁରଙ୍କର ପହଡ଼ ପକେଇକି ରଖନ୍ତୁ ଏବଂ ଏହି ସମୟରେ ମା ବୃନ୍ଦାବତୀ ବା ମା ତୁଳସୀଙ୍କର ସ୍ପର୍ଶ କେବେ ହେଲେ କରିବେ ନାହିଁ। କୌଣସି ପ୍ରକାରର ଔଷଧୀୟ ଗଛ ହେଉ କିମ୍ବା ଦେବଂଶୀ ଗଛ ହେଉ, ତାକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ସେହିପରି ପରାଗ ବା ଗ୍ରହଣର ସର୍ବମୁଖ୍ୟ ବା ଗ୍ରହଣ ଛାଡ଼ିଯିବା ପରେ ନିଜେ ଗାଧୋଇକି ନୂଆ ଲୁଗା ପିନ୍ଧି ଘରେ ଗଙ୍ଗା ଜଳର ଛିଞ୍ଚନ ନିଶ୍ଚିନ୍ତ ଭାବରେ କରିବେ। ପରାଗ ସମୟରେ ଯଥା ସମ୍ଭବ ମୌନ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ, କଲ୍ୟାଣ ହେବ। ସୂର୍ଯ୍ୟପରାଗ ସମୟରେ ଯଥାସମ୍ଭବ ଘରର କବାଟ ଏବଂ ଝରକାକୁ ମଧ୍ୟ ବନ୍ଦ ରଖନ୍ତୁ।
ପରାଗ ସମୟରେ ନିଜ ପାର୍ଟନର ସହିତ କୌଣସି ପ୍ରକାରର ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ମୈଥୁନ ଆଦି କର୍ମଠାରୁ ଦୂରେଇ ରୁହନ୍ତୁ। ଯଥାସମ୍ଭବ ଭଗବାନଙ୍କର ନାମ ଏବଂ ଗୁଣକୀର୍ତ୍ତନ କରନ୍ତୁ। ତେବେ ବନ୍ଧୁଗଣ, ସୂର୍ଯ୍ୟପରାଗ ସମୟରେ ଏହିସବୁ କର୍ମମାନ କରନ୍ତୁ ନାହିଁ। ଦେଖିବେ, ଏହାଦ୍ୱାରା ଆପଣମାନଙ୍କର ହିଁ ମଙ୍ଗଳ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ରାଶିଚକ୍ରରେ ଥିବା ରାଶିମାନଙ୍କ ଉପରେ ଶୁଭ ଏବଂ ଅଶୁଭ ଫଳର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଲାଗି ଏହି ସୂର୍ଯ୍ୟପରାଗଟି ଦର୍ଶନେ ଶୁଭ ଏବଂ କେଉଁ ରାଶିମାନଙ୍କ ପକ୍ଷେ ଏହା ଦର୍ଶନେ ଅଶୁଭ। ତେବେ ପ୍ରଥମେ ଶୁଭ ରାଶି ମେଷ, ମିଥୁନ, ସିଂହ, ବିଛା, ଧନୁ, ମକର, କୁମ୍ଭ ଏବଂ କର୍କଟ। ଏମାନେ ହେଉଛନ୍ତି ଶୁଭ ରାଶି। ତେଣୁ ଆପଣମାନେ ସେହି ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ। ତେବେ ବୃଷ, କନ୍ୟା, ତୁଳା ଏବଂ ମୀନ ଏ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଏହି ସୂର୍ଯ୍ୟପରାଗଟି ଅଶୁଭ। ତେଣୁ ଆପଣମାନେ ଏହି ପରାଗର ଦର୍ଶନ କରନ୍ତୁ ନାହିଁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଥାସମ୍ଭବ ଆପଣମାନଙ୍କର ପ୍ରିୟ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟି ପଠାଇବାକୁ କେବେ ହେଲେ ଭୁଲିବେନି। ତେବେ ଭଗବାନ ଶିବଶଙ୍କର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଧନ୍ୟବାଦ।